ନମସ୍କାର, ମୁଁ ହେଉଛି ବିଜୟ ମହାନ୍ତିଙ୍କର ସାନ ଭାଇ ବିଶ୍ୱରଞ୍ଜନ ମହାନ୍ତି।
ଦୁନିଆର ସବୁ ସମ୍ପର୍କ ବିଷୟରେ ବହୁତ କିଛି ଲେଖା ହେଇଛି, ଗୋଟେ ସମ୍ପର୍କ ଛାଡ଼ିକି, ଗୋଟେ ଜୁନିୟର ଆଉ ସିନିୟର ସମ୍ପର୍କ। କୋଉଠି ନା କୋଉଠି ଏଇ ସିନିୟର ଗୁଡ଼ା ଭଲ ନୁହଁ, ଏମାନେ ବହୁତ ଆମକୁ ଟର୍ଚର କରୁଛନ୍ତି, ଏଇଟା ପିନ୍ଧ, ସେଇଟା ପିନ୍ଧ, ଏମିତି କର, ସେମିତି କର, ଏଇଠୁ ଷ୍ଟାର୍ଟ ହୁଏ। ତାପରେ ଧୀରେ ଧୀରେ ସମୟ ସହିତ ଗତିଶୀଳ ଦୁନିଆର ଇଏ ସତ ଏଇଟା କି ସବୁ କିଛି ପରିବର୍ତ୍ତନ ହେଇଯାଉ। ଏମିତି ପରିବର୍ତ୍ତନ ହବ, ଆଜି ଗୋଟେ ଦିନ ସେମାନେ ପଳେଇବେ, ଲାଷ୍ଟ ତାଙ୍କର। ମୁଁ ସବୁବେଳେ ଭିଡ଼ିଓରେ କହୁଥିଲି କି ହେଇପାରେ ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, କିନ୍ତୁ ଆଉ ଗୋଟେ ଟାଇମ୍ ଆଜି ପହଞ୍ଚିଗଲା ଯୋଉଠି ଆଉ ସକାଳ ହବନି, ସେମାନେ ଆମ ସହିତ ଆଉ ଆସିବେନି, ଏତେ ଜଲ୍ଦି ଉଠିବେନି। ସମସ୍ତେ ତାଙ୍କ ଦୁନିଆକୁ ଫେରିଯିବେ କୋଉଠି ନା କୋଉଠି, କୋଉ ଗୋଟେ ଅଲଗା ଦୁନିଆକୁ। ହଁ, ସୋସିଆଲ ମିଡ଼ିଆ ଅଛି, ଜୀବନ ଟିକେ ସହଜ ସାଧ୍ୟ ଅଛି, କୋଉଠି ନା କୋଉଠି କଣ୍ଟାକ୍ଟ ରହିବ। ହେଲେ ଏଇ ସକାଳୁ ଆସିକି ଏମିତି ଆଉ ପ୍ରାକ୍ଟିସଟା କରିବେନି ଉମା ଭାଇ, କି ଏମିତି ବାଦଲ ଭାଇ ପକେଇବେନି, କି I ଦେଖ ଏମିତି ଆମ ମୁନ୍ନା ଭାଇ ଆସି ବୋଲିଂ କରିବେନି। Yes, this is the last time and we don't know whether we will come across again or not. That's a different thing. At the same time, we all are the sports person. We will do play with all our intention, with all our intent to win the match. At the same time, there will be a raw emotion around. So କୁହାଯାଏ ନା କି ending can be too beautiful. ଆମେ ଚେଷ୍ଟା କରିବୁ ଆଜିର ଦିନଟାକୁ ସେମିତି ଖେଳିବା ପାଇଁ ଯେଟା ଆମ ଲାଷ୍ଟ, କାହିଁକିନା ଜାଣିସାରିଛୁ ଲାଷ୍ଟ ମାନେ ଲାଷ୍ଟ ଭଳିଆ ହିଁ ଖେଳିବା। ସତୀଶ କେବେ ଆସେନି, କିନ୍ତୁ ଆଜି ଆସିଛି, କାରଣ ସେ ଜାଣିଛି ଫର୍ଦର ସେ ଆଉ କେବେ ଆସିବନି କି ଆଉ ସେ କେବେ ଖେଳିପାରିବନି ଏଠି। ତ ଆମେ ସକାଳୁ ବହୁତ ଜଲ୍ଦି ଆସିସାରିଛୁ। ସୋ ଭିଡ଼ିଓକୁ ଆଉ ଥରେ ସ୍ୱାଗତ ଜଣାଉଛି। ଭିଡ଼ିଓ ତ ବନେଇ ରୁହନ୍ତୁ, ନିଶ୍ଚିତ ମଜା ଭଲ ଲାଗିବ। କୋଉଠି ନା କୋଉଠି ଇମୋସନ୍ ରହିବ, ର ଇମୋସନ୍ ଏଇଟା, କାହିଁକିନା ବହୁତ ଭଲ ପାଇବା ଦେଇଥିଲେ ଏ ଭାଇମାନେ। ମୁଁ ସତରେ ବହୁତ ଭଲ ପାଇବା ଦେଇଥିଲେ। ଆମେ ଯେବେ ଆସିଥିଲୁ, ଫାଷ୍ଟ ଫାଷ୍ଟ ଲାଗିଲା କି ଏମାନେ ବହୁତ ରାଗୁଛନ୍ତି ସେ, କିନ୍ତୁ ସମୟ ସହିତ ଏମାନେ ଆମକୁ ଏତେ ଭଲ ପାଇଲେ, ନିଜ ଭାଇ ଭଳିଆ ବହୁତ ଦେଖିଛନ୍ତି। ତ welcome to the channel. We will do something special for them. Keep on video. ତ ଏବେ ଟସ୍ ଟାଇମ୍ ଆମର ହେଇଗଲା। ଭାଇ ବର୍ତ୍ତମାନ ଖୋଜୁଛନ୍ତି। ଟୟ ଖପରା ଉଠା, ଖପରା ଉଠଉନ, କିଛି ନାହିଁ ମ, ଖପରା ଉଠା। ହଁ।
ଜି ହିନ୍ଦୀ, ଏଟା ହଉଛି ଇଂଲିଶ।
ଠିକ ଅଛି, ଚାଲ। ହିନ୍ଦୀ, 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 ହିନ୍ଦୀ। ବେଲାଲ, କଣ କରିବା? କଣ ବ୍ୟାଟିଂ? ଚାଲ, ଠିକ ଅଛି। ଆମେ ବହୁତ ଦିନ ହେଲା ଖାଲି ଚେଞ୍ଜ କରୁଥିଲେ, ଆଜି ବ୍ୟାଟିଂ କରିବା। ଆମେ ବ୍ୟାଟିଂ କରୁଛୁ। ଚାଲ, ଏ ଜଲ୍ଦି ଆ, ଏଠି ବ୍ୟାଟିଂ କର ତୁ, ଆ ୟାର। ସୋ ଏଥି ମଧ୍ୟରେ ଆମେ ଟସ୍ ଜିତି ଯାଇଛୁ ଆଉ ଆମର ବ୍ୟାଟିଂ ହେଇଛି, ଯାହା ଆପଣ ଦେଖିଲେ ଏବେ। ସୋ ନେକ୍ସଟ ମୋମେଣ୍ଟରେ ଦେଖାଯିବ, ଯିଏ ବସିବ ଏଠି ଭିଡ଼ିଓ ବନେଇବ। ହୁଏତ ଆଜି ସେତେଟା ଭଲ ଭିଡ଼ିଓ ହେଇନପାରେ, କାହିଁକିନା ଟିକେ ବିଜି ରହିବେ ସମସ୍ତେ, କାହିଁକିନା ଯିଏ ଆମର କମେଣ୍ଟ୍ରି କରେ ସବୁବେଳେ, ଯିଏ ଭିଡ଼ିଓ ବନାଏ, ସେ ଆଜି ନାହିଁ। ତଥାପି ଟ୍ରାଏ କରିବୁ ପୁରା କ୍ୟାପଚର କରିବା ପାଇଁ ପୁରା ମୋମେଣ୍ଟ ଗୁଡ଼ାକୁ। ସୋ ଦେଖାଯାଉ। ଆମ ପିଲା ବି ବସାଇଲେଣି। ସୁଦୀପ ଆସିବନି କହୁଥିଲା, କିନ୍ତୁ ସେ ଆସିଛି, ଭଲ ଲାଗିଲା ଦେଖିକି ମୋତେ। I love you, Sudip. ଏପଟେ ତ ପୁରା ଟିମ୍ ବସଛନ୍ତି। ବିକି ଭାଇଙ୍କ ପାଖକୁ ଆମେ ଯିବା। ଆମେ ଟସ୍ ଜିତିକି ବ୍ୟାଟିଂ କରୁଛନ୍ତି। ବିକି ଭାଇ କେମିତି କଣ ଫିଲ୍ କରୁଛନ୍ତି? କାହିଁକିନା ବିକି ଭାଇ ହେଲେ ଟିମ୍ର ଭାଇ। ନା ନା, ତମେ ଛାଡ଼ିବାନି ଆମେ।
କଣ କହିବି କହ?
ଯୋଉ ଆମେ ଟସ୍ ଜିତିକି ବର୍ତ୍ତମାନ ଆମେ ବର୍ତ୍ତମାନ ଟସ୍ ଜିତିକି ବର୍ତ୍ତମାନ ବ୍ୟାଟିଂ କରୁଛୁ, ତମେ ବୋଲିଂ କରୁଛ। କଣ ଆଶା ଅଛି ତମର?
ଆଚ୍ଛା, ତମକୁ ଅଲ୍ ଆଉଟ୍ କରିବୁ ଜଲ୍ଦି।
ଆଉ
ଜଲ୍ଦି ଅଲ୍ ଆଉଟ୍ କରି ଜଲ୍ଦି। ହଁ, କାଳୁ କାଳୁ କହିଲା ତ।
କହିକି ଗଲେ ଅଲ୍ ଆଉଟ୍ କରିବେ। ଦେଖାଯାଉ କିଏ କାହାକୁ ଅଲ୍ ଆଉଟ୍ କରୁଛି। ମ୍ୟାଚ୍ ସରିଲା ପରେ ତମ ପାଖକୁ ମୁଁ ପୁଣି ଯିବି। ହଉ।
ନମସ୍କାର, ମୁଁ ହେଉଛି ବିଜୟ ମହାନ୍ତିଙ୍କର ସାନ ଭାଇ ବିଶ୍ୱରଞ୍ଜନ ମହାନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଜିରୋ ଗ୍ରାଉଣ୍ଡ କମେଣ୍ଟ୍ରିକୁ ନେଇଯାଉଛି। ମୋ ସାଙ୍ଗରେ ଅଛନ୍ତି କାଳିଆ କାଳୁ, ଭଲ ନା ଭୋଳା କେଳା ଭାବରେ ଆପଣମାନେ ଜାଣିଥିବେ। ଅମୁଲ କୁଲ ସହିତ ତାଙ୍କର ଯୋଡ଼ିଟି ମଧ୍ୟ ବହୁତ ଜଚେ। ତାଙ୍କୁ ପିଲାମାନେ ଆମର ସ୍ନେହରେ ଡାକନ୍ତି ଭୋଳା କେଳା। ବର୍ତ୍ତମାନ ଖଚାଖଚ ରୋମାଞ୍ଚକ ଭରା ମ୍ୟାଚକୁ ନେଇ ଆଜି ଦେଖିବାକୁ ଯିବା। ଦୁଃଖର କାରଣ ଏହିକି ଯେ ମୋର ପ୍ରିୟ ସାଥୀ କମେଣ୍ଟେଟର ପବିତ୍ର ମାଝୀ ଆଜି ଅନୁପସ୍ଥିତ ଅଛନ୍ତି। ଆଜି ମୋତେ ଏକୁଟିଆ ଭାର ଦାୟିତ୍ୱ ତୁଲେଇବାକୁ ପଡ଼ିବ। ଦେଖାଯାଉ, ପ୍ରଥମ ବଲଟି ନେଇ ଆସୁଛନ୍ତି ଉମା। ପିଚଟି ମଧ୍ୟ କଡ଼ା ଅଛି, ବଲଟି ମଧ୍ୟ କଡ଼ା ପଡୁଛି।
ଫୁଲଟସଟା କନଭର୍ଟ କର ଟିକେ। ଚାଲ ଚାଲ ଚାଲ, ହେଇଯିବ। ତ ଏଥିମଧ୍ୟରେ ଆମର ଫାଷ୍ଟ ଇନିଂ ସରିଯାଇଛି। 106 ରନ୍ ହେଇଛି 12 ଓଭରରେ। ଟିକେ ଏତେ ଭଲ ବ୍ୟାଟିଂ ହେଇପାରିନି, ତଥାପି ଏ ୱିକେଟ୍ ପାଇଁ ଠିକ୍ ଠାକ୍ ରନ୍ ଅଛି। ତ ଦେଖିବା କ'ଣ ହଉଛି, ଆମେ ଫାଇଟ୍ କରିବା। ମୁଁ ବେଲାଲ ଆଉ ସେପଟେ ସତୀଶ ପ୍ଲାନ୍ କରୁଛନ୍ତି, ଏପଟେ ପିଲା ଆସିଗଲେଣି। ତ ଏବେ ମୁଁ ଫୋନଟା ରଖିଦେଉଛି, ପରେ କିଏ କ୍ଲିପ୍ ନେବେ ନ ନେବେ ଅଲଗା କଥା। ବାକି 106 ରନ୍ ଟାର୍ଗେଟ୍, ମ୍ୟାଚ୍ ପରେ ଦେଖାହବ।
ବହୁତ ସୁନ୍ଦର ବୋଲିଂ, ଦୁଇଟା ୱିକେଟ୍ ଖସେଇ ସାରିଲେଣି ସେକେଣ୍ଡ ଇୟର ଟିମ୍ର।
ତ ଏଥି ଭିତରେ ଆମ ମ୍ୟାଚ୍ ସରିଯାଇଛି ଆଉ ଆମେ ଜିତି ଯାଇଛେ। 20 ରନ୍ ମ୍ୟାଚ୍ ଜିତିଲେ। କିନ୍ତୁ ମ୍ୟାଚ୍ ଜିତା ଯେତିକି ଇମ୍ପୋର୍ଟାଣ୍ଟ ଏଇଟା କି ଏଇ ଯୋଉ ଚେହେରା ଗୁଡ଼ା ଆମ ସହିତ ମିଳିବେନି। ଆଉ ଏଇ ସରୋଜ ଭାଇ, ଆମ ଭାଇ ଦେଖୁଛ ନା, ସୁନ୍ଦର ଭାଇ।
ଭିଡ଼ିଓ ବୁତଳ ବୁତଳ।
ଅଜୟ ଭାଇ। ତ ସମୟ ସହିତ କେହି ମିଳିବେନି ୟା ପରେ। ତ ଆଜି ଆମେ କଣ କରିବା ବ୍ୟବସ୍ଥା, ତ ମୁଁ ପଠେଇଛି ଟିକେ ରାଜାକୁ, ଗୋଟେ ଥଣ୍ଡାଟେ ଆସିବ। ଭାଇମାନଙ୍କ ପ୍ରତି ବେଶୀ ତ କିଛି ଦେଇପାରିବାନି, ତ ଟୋକନ ଅଫ ଲଭ୍।
ତ ସେଥିପାଇଁ ଆପଣ ଦେଖିପାରୁଥିବେ। ତ ସମସ୍ତେ ହାଇ କରିଦିଅ। ତ କୋଉଠି ନା କୋଉଠି କେବେ ନା କେବେ କେହି କାହା ସହିତ ମିଳିବା, କିନ୍ତୁ ସେଥିରେ କିଛି ନାହିଁ। କିନ୍ତୁ ବହୁତ ଭଲ ମେମୋରି ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସାଥିରେ ଏତେ ମ୍ୟାଚ୍ ଖେଳିଲେ ମୁଁ ବି ବହୁତ ଥର ଟିକେ ଗେମ୍ର ଇଣ୍ଟେନ୍ସ ସହିତ ଟିକେ ରାଗରେ କାହାକୁ କଣ କହିଥିବି, ସେଥିପାଇଁ ସରି। ଯାହାକୁ ବି କିଛି କହିଥିବି, ସେଥିପାଇଁ ସରି। ହେଲା ସରୋଜ ଭାଇ, ସରି ଯଦି କାହାକୁ କିଛି କହିଥିବି। ବାକି ମ୍ୟାଚ୍ ସରିଯାଇଛି। ମ୍ୟାଚ୍ ହାର ଜିତ କିଛି ନଥିଲା ଆଜି ଆମ ପାଇଁ, କେବଳ ଏଇଟା ଥିଲା କି ଇମୋସନ। ଆମେ ଜାଣିଛୁ ଏ ଚେହେରା ଆମକୁ ଆଉ କେବେ ମିଳିବନି। ଏଇ ଅଜୟ ଭାଇ ଚେହେରାଟା ଦେଖ, କେତେ ହ୍ୟାଣ୍ଡସମ୍ ପିଲାଟା, ଇଏ ଆଉ କେବେ ମିଳିବନି। ଯଦି ଏମ୍ପାୟାର ଆସିଲେ ଅଲଗା କଥା। ବାକି ମୋ ଭାଇ ମୁନ୍ନା ଭାଇ, ସେ କିଛି କହିବେ, କୁହ।
କିଛି ନାହିଁ, ଭଲସେ ପାଠ ପଢ, କଲେଜ ପାସ୍ ଆଉଟ୍ ହେଇଯାଅ, ଆଉ କିଛି ନାହିଁ।
ଆମ ଟିମରେ ଆଜି ସତୀଶ ବହୁତ ଭଲ ଖେଳିଛନ୍ତି। ଲାଷ୍ଟ ଯୋଉ କ୍ୟାଚ୍ ସିଏ ଧରିଲେ, ସେଇଟାରେ ମ୍ୟାଚ୍ ଟା ଆମ ପଟକୁ ପଲଟି ଗଲା। ସେଥିପାଇଁ ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ଏଇଟା ମୁନ୍ନାକୁ ଭିଡିଓରୁ କାଟିଦିଅ। ଭାଇ, କଣ କୁହ?
ଆରେ, ମୁଁ ଏତିକି କହୁଛି ଯେ ଫାର୍ଷ୍ଟ ଇୟର ପିଲାମାନେ ଯାହା ହଉ ଆମ ସାଙ୍ଗରେ କ୍ରିକେଟ ମ୍ୟାଚ୍ ଆସିଥିବେ, ବହୁତ ଭଲ ଲାଗିଲା। ଏବଂ ଆମର ଯୋଉ ସରୋଜ ଆଉ ଅଜୟ ଅଛନ୍ତି, ଆଜି ଆମେ ହାରିବାର ମୁଖ୍ୟ କାରଣ ହେଲା ଅଜୟ। ଅଜୟଙ୍କ ବ୍ୟାଟରୁ ଆମେ 20 ରନ୍ ଆଶା କରିଥିଲୁ, ସେ 20 ପଇସାରେ ବି ରନ୍ ଦେବେନି।
ଧନ୍ୟବାଦ। ଚନ୍ଦନ ଭାଇ, କୁହ।
ମ୍ୟାଚ୍ ହାରିଛୁ ଆଜି ଆମେ ଚନ୍ଦନ ସକାଶେ।
ମୋ ପାଇଁ ହାରିଛନ୍ତି ଆଜି।
ଓପନିଂ ପଳେଇଲେ କିଛି ନାହିଁ।
ଇଜି କ୍ୟାଚ୍ ଗୋଟେ ଆଜି ଛାଡି ଦେଇଛି ମୁଁ।
ଭାଇ, ମୁଁ ଜାଣିବାରେ ମୁଇଁ ପ୍ରଥମେ ଯେତେବେଳେ ଇପିଏଲ ଫାଷ୍ଟ ବର୍ଷ ନୂଆ ଚେହେରା ଆସିଥିଲ ତେବେ ଭଲ ଇନିଂସ ଖେଳିଥିଲି। ସେଟା ବି ଗୋଟେ କ୍ୟାଚ୍ ଟାକୁ ଠକିକି ବୋଧେ, କିନ୍ତୁ ସେଇଟା ବୋଧେ ଷ୍ଟାର୍ଟିଂରେ ଯାହା ଥିଲା ବୋଧେ ତାର ଯୋଉ ଅପୋଜିଟ ଟା ହେଇଗଲା ଆଜି। ଆଜି ବହୁତ ଖରାପ ଖେଳିଲି। ତ ଏମିତି କିଛି ନାହିଁ, ମୁଁ ବି ଜାଣିଛି।
ମୁଁ ଯୋଉ ଆଜି କହିଲି, ତମେ କେତେଟା ବଲ୍ ଖେଳିବ ମ୍ୟାକ୍ସିମମ୍?
ପାଞ୍ଚଟା ଯୋଡେ ଦୁଇଟା।
କିନ୍ତୁ ଆଜିର ମ୍ୟାନ୍ ଅଫ the match ଏଇ ଚେହେରା, ଏଇ ଚର୍ଚ୍ଚିତ ଚେହେରା ବିକି ବାୟା। କଣ କୁହ? ଏକା ହରେଇ ଦେଲେ ଆଜି, ତମେ କଣ କୁହ? ଆମେ କିଛି କରିନୁ।
ମୁଁ ତ କିଛି କହିବିନି। ଫାଷ୍ଟରୁ ସିନିୟର ଭାଇ ମାନେ ଯୋଉ ଭଳିଆ ଗାଣ୍ଡି ଫଟା ବୋଲିଂ କରିଥିଲେ, ସେ ବଲରେ ଆମ ବ୍ୟାଟ୍ସମ୍ୟାନ ମାନଙ୍କର ଗାଣ୍ଡି ଫାଟି ଯାଇଥିଲା। ଆଉ ଆମେ ବି ଭାବିଥିଲୁ ଆମର ପୁଣି ଗାଣ୍ଡି ଫାଟିଗଲେ ଆମେ କେମିତି କଣ କରିବୁ। ତଥାପି ଏତିକି କନଫିଡେନ୍ସ ଥିଲା ବୋଲିଂଟା ଭଲ କରିବୁ, କିନ୍ତୁ ଯାହା ଯେମିତି ହେଇକି ବଡ ଭାଇମାନଙ୍କ ସହିତ ଗୋଟେ ମ୍ୟାଚ୍ ଖେଳି ଖୁସି ଲାଗିଲା। ଖାସ କରି ସରୋଜ ଭାଇ, ଉମା ଭାଇ, ଅଜୟ ଭାଇ ଆଉ ଆମର ଚନ୍ଦନ ଭାଇ, ଆମର ଶିବ ଭାଇ, ଯାହାଙ୍କୁ ଆମେ ଶିବ ନନା ବୋଲି ଡାକୁ। ଆଉ ଆମର 246 ନମ୍ବର ଗଞ୍ଜି, ଯିଏକି ଆମର ବୁଦ୍ଧ ଭାଇ, ମାନେ ରାହୁଲ ପିଣ୍ଡି ଏକ୍ସପ୍ରେସ କହିଲେ ବି ଚଳେ। ବର୍ତ୍ତମାନ ସେ ପାକିସ୍ତାନରେ ମିସାଇଲଟା ପଡିଛି ବୋଲି ତାଙ୍କର ଟିକେ ଏଇନା ଧିମା ବୋଲିଂ ଚାଲିଛି, ତଥାପି ସେ ଘାଣ୍ଟିକି ଗାଣ୍ଡି ଫଟେଇ ଦଉଛନ୍ତି। ଆଉ ଆମର ବାଦଲ ଭାଇ, ଯିଏକି ଅଲରାଉଣ୍ଡର, ଆସିଲେ, ମାଇଲେ, ପୁଣି ଗାଣ୍ଡି ଫଟା ବୋଲିଂ କଲେ, ପୁଣି ଭଲ ଫିଲ୍ଡିଂ ବି ମଧ୍ୟ କଲେ। ଆଉ କଣ କହିବି, ସିଂଘମ ଭାଇ ଆଉ ଆମର ଭାଇଙ୍କ ନାଁ କଣ, କନେଇ ଭାଇ, ଇଏ ତ ପୁରା ମସ୍ତ ଖେଳ, ଫିଲ୍ଡିଂ ରେ ଏଫର୍ଟ ଯେମିତି ଥିଲା ସବୁ ଭଲ ଥିଲା। ଆଉ 33 ନମ୍ବର ଜର୍ସି ଯୋଉଟା ଆମର ଦେଖୁଥିବେ, ସେଇଟା ନା ତାଙ୍କ ନାଁ ଏବେ ନୂଆ ନାମକରଣ ହେଇଛି ଭୋଳା ଟେଳା ହେଲା। ସେଇ ଚେହେରା ମଧ୍ୟ ଦେଖିବେ, ଅମୁଲ କୁଲ ସହିତ ତାଙ୍କର ମ୍ୟାଚ ଟି ଭଲ କରେ, ଭୋଳା ଟେଳା ଭାବରେ ସେ ପରିଚିତ, ଭଲ ଫଟୋ ମଧ୍ୟ ଉଠାନ୍ତି।
ଭାଇ ବି ଆମର ମାଛରଙ୍କା ସହିତ ବହୁତ ଭଲ। ଭାଇଙ୍କର ମାଛରଙ୍କା ସହିତ ବହୁତ ଭଲ। ବୁଝିପାରୁଥିବେ ମାଛରଙ୍କା ମିନ୍ସ କଣ।
ଆଉ ଖାସ କରି ମୁଁ ତ ଗୋଟିଏ ପିଲାକୁ ମୁଁ ଆଜି ମୋ ମାନେ ସାଥୀ କମେଣ୍ଟେଟର ପବିକି ମିସ୍ କରିଛି, ଯେ କି ଗୋଟେ ଭଲ କମେଣ୍ଟେଟର, ଯିଏ ଆଜି ନାହାନ୍ତି, ଛୁଟିରେ ଗାଁକୁ ପଳେଇଛନ୍ତି। ପୁଣି ଦେଖା ହବା ଆମେ ନେକ୍ସଟ ଚାପ୍ଟରରେ। Thank you.
ଥଣ୍ଡା ଆସିସାରିଛି, ମାଜା ଆସିଛି, ଆଉ କଣ ଆସିଛି, ସ୍ପ୍ରାଇଟ୍, ଥମ୍ସ ଅପ୍। ବାପ ରେ ବାପ, କୁଆଡେ ଗଲା ରାଜା ସ୍ପନ୍ସର ବୟ?
ଏନ୍ଜୟ କରିବେ, ଆଉ କିଛି।
ଆରେ ନା, ଯିଏ ଯାହା ପିଉଛ ପିଅ, ଭାଗ ବାଣ୍ଟ କରି ପିଅ। ଆରେ ଭଲ ପାଇବା।
ଶେଷ ଦିନ ବୋଲି କଣ ଚଢିବୁ?
ଦେଖ, କାଳ ସେଠି ଭିଡିଓ ଯାଇକି ମାନେ କାଳ ବା ଏ ଖାଲି କୋଉଠି ପିଇବା ପାଇଁ ଜଗିଛନ୍ତି ଦେଖୁଛନ୍ତି। ସେଠି ଆଗ ଭାଗ ବାଣ୍ଟ କରିଦେଲେ, କହିଲେ ତମେ ସିନିୟର ଫିନିୟର ପଚାର, ଆମେ ଆଗ ପିଇଦେବୁ।
ଲୁଚିକି ପିଇଦେଲେ, ଆମେ ବଞ୍ଚିଲେ।
ବର୍ତ୍ତମାନ ଦେଖୁଥିବେ କିଭଳି କଞ୍ଜୁସି କାମ ଚାଲିଛି। ଏଡ଼େ ବଡ ଲିଟରିକିଆ ମାଜା ଅଧା ଅଧା ଗ୍ଲାସରେ ଦଉଛନ୍ତି, ଆଉ ବାକି ତକ ସବୁ ସେ ବଳେଇକି ପିଇବେ ବୋଲି ମନ କରୁଛନ୍ତି।
ଆବେ ମାଜା ମୁଁ ଏକା ଆଣିଥିଲି।
ହଉଛନ୍ତି କଣ ହଉଛନ୍ତି ପିଇବା ପାଇଁ ଶଳା। ହଁ।
ବୋତଲଟା ମତେ ଦବ ପାଣି, ମୁଁ ବୋତଲଟା।
ତ ଆମେ ଜାଣିନେ କଣ ଆଗକୁ କେବେ ଦେଖା ହବ ନାହିଁ କି, ବାକି ବହୁତ ଭଲ ପାଇବା ଦେଇଛନ୍ତି ଭାଇମାନେ, ସେଥିପାଇଁ ବହୁତ ବହୁତ thank you. ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି ତ ସବସ୍କ୍ରାଇବ କରିଦେବେ ଚ୍ୟାନେଲଟାକୁ, ସେୟାର କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। Thank you.